ଆଜିର ଯେଉଁ ରାଲି ଥିଲା, ଶିଶୁମାନଙ୍କର ସୁରକ୍ଷା ଦିଗରେ, ନାରୀମାନଙ୍କର ସୁରକ୍ଷା ଦିଗରେ ସରକାରକୁ ଏହା ଏକ ଚେତାବନୀ ଥିଲା ଯେ ଶିଶୁ ସୁରକ୍ଷା ଏବଂ ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଥିବା ବିଜୁ ଜନତା ଦଳ ସରକାର କେଉଁ ଅପାରଗତା ତାର ନିଜ ଭିତରେ କେଉଁ ନିଷ୍କ୍ରିୟତା ସୃଷ୍ଟି କରି ଆଜି ପରୀ ଭଳି 5500ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି ଏବଂ ଏହି ସରକାର ସନ୍ଦେହ କରାଯାଉଛି ଜନସାଧାରଣ ଯେ ଅଙ୍ଗ ତସ୍କରୀ, ଧର୍ଷଣ, ଅପରାଧ ଜନିତ ହିଂସାକାଣ୍ଡରେ ଇଏ ସରକାର ବ୍ୟାପକ ଭାବରେ ନିଜକୁ ବିଦ୍ୟମାନ କରି ରଖିଛି। ତେଣୁ ଆଜିର ଏହି ରାଲି ଥିଲା। ଯେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ପରୀ ନ୍ୟାୟ ନ ପାଇଛି, ପରୀ ହେଉଛି ଏକ ପ୍ରତୀକ, 5500 ନିଖୋଜ ଶିଶୁର ଏକ ପ୍ରତୀକ। ଯେତେବେଳ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି, ଯେତେବେଳ ପର୍ଯ୍ୟନ୍ତ ମନ୍ତ୍ରୀ ଅରୁଣ ସାହୁ, ଯିଏକି ପରୀ କେସ୍କୁ ଦବେଇ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ତାଙ୍କର ଇସ୍ତଫା ନ ମିଳିବ, ସେ ପର୍ଯ୍ୟନ୍ତ ଆମ ଏଇ କାର୍ଯ୍ୟଧାରା ଜାରି ରହିବ।
ସରକାରଠୁ ଇଏ ଦାବି ଅଛି କି ଶିଶୁ ସୁରକ୍ଷା ଦେଇଯାଉ ଆଉ ପରୀକୁ ନ୍ୟାୟ ମିଳୁ, ସିବିଆଇର ତଦନ୍ତ ହଉ ଆଉ ଅରୁଣ ସାହୁ ମନ୍ତ୍ରୀ ଯିଏ ଅଛନ୍ତି ନୟାଗଡ଼ର ତାଙ୍କୁ ବରଖାସ୍ତ କରାଯାଉ। ଇଏ ଆମର ଦାବି ଅଛି। ରାଜ୍ୟରେ 2 ବର୍ଷରେ 4000 ଶିଶୁ ନିଖୋଜ ହେଇଛନ୍ତି। ରାଜ୍ୟ ସରକାର ଏ ଉପରେ କିଛି ଆଲୋକପାତ କରୁନାହାନ୍ତି, କିଛି ଆକ୍ସନ୍ ନେଉନାହାନ୍ତି। ତ ଆମେ ସବୁ ଆନ୍ଦୋଳନ କରୁଛୁ। ଆ ପୂର୍ବରେ ବି ଆନ୍ଦୋଳନ କରାହେଇଥିଲା ଆଉ ଭୁବନେଶ୍ୱରରେ ପଦଯାତ୍ରା ବାହାରିଛି ନୟାଗଡ଼ ପର୍ଯ୍ୟନ୍ତ। ଆମେ ବି ଏଇଠି ମଣ୍ଡଳରେ କରୁଛୁ ରାଜନଗର ଯାଇ, ଆଉ ଆଗକୁ ବି ଆନ୍ଦୋଳନ ଜାରି ରହିବ ଯଦି ଆର ନିଷ୍ପତ୍ତି ନ ନିଆଯାଏ।